ଗୋଚର ଜମି ଜବରଦଖଲ ନେଇ ଗ୍ରାମବାସୀଙ୍କ ତୀବ୍ର ନିନ୍ଦା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ଗ୍ରାମ ପଞ୍ଚାୟତର ଦଳିତ ସାହିରେ ଥିବା ବଡ଼ଦାଣ୍ଡ ଗୋଚର ଜମି ଅନେକ ବର୍ଷ ହେବ ଗାଁର କିଛି ଲୋକଙ୍କ ଦ୍ୱାରା ଜବରଦଖଲ ହେଇ ଆସୁଥିବା ଦେଖିବାକୁ ମିଳିଛି। ଯେପରିକି ସ୍ୱଚ୍ଛ ଭାରତ ଅଭିଯାନରେ ମିଳିଥିବା କେତୋଟି ଲାଟ୍ରିନ୍ ମଧ୍ୟ ଏହି ଜାଗାରେ ହୋଇଥିବାର ଅଭିଯୋଗ ହେଉଛି। ଏଠାରେ ସୂଚନାଯୋଗ୍ୟ କି ଏହି ବିଷୟକୁ ନେଇ ଅନେକ ଥର ଗ୍ରାମବାସୀ ମିଳିତ ଭାବେ ଯାଇ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା କଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହି ବିଷୟରେ ଅନେକ ଥର ଜିଲ୍ଲାପାଳଙ୍କ ନିକଟରେ ବ୍ୟକ୍ତିଗତ ଭାବେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ଏବେ ସାଧାରଣରେ ପ୍ରଶ୍ନ ଉଠେ କି, ଏକ, ସବୁ ଜାଣି ପ୍ରଶାସନ କାହିଁକି ନୀରବ ବସିଛି? ଦୁଇ, ପ୍ରଶାସନ ନୀରବ ରହିବାରେ କାହାର ହାତ ରହିଛି? ଏପରି ଅନେକ ପ୍ରଶ୍ନ ଉଠିଥିବା ବେଳେ ଆଗାମୀ ଦିନରେ ଏହି ଘଟଣା ଉପରେ ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାର କଡ଼ା ଚେତାବନୀ ଦେଇଛନ୍ତି।
କଣ କହିବେ, ଆପଣଙ୍କର ଯୋଉ ଗୋଟେ ଅଭିଯୋଗ ରହୁଛି କି ଗୋଚର ଜମିକୁ ଜୋର ଜବରଦସ୍ତ ଜବରଦଖଲ କରାଯାଉଛି, ଏସବୁ ସମ୍ପର୍କରେ କଣ କହିବେ?
ଶୁକରପଡ଼ାର 8ଟା ୱାର୍ଡ଼, 8ଟା ୱାର୍ଡ଼ର ମଧ୍ୟସ୍ଥଳୀରେ ଏଇ ବଡ଼ଦଣ୍ଡା ବୋଲିକି ଆମେ କହୁ ଗୋଚର ଜମି, 30 ଏକର ଜମି, ବର୍ତ୍ତମାନ 2 ଏକର ମଧ୍ୟ ନାହିଁ। ସମସ୍ତେ ଅବରୋଧ କରିକିରି ସବୁ ମାଡ଼ି ବସିକି ଜାଗା ଯେଉଁଠି ଘର ଦ୍ୱାର ସବୁ କରିସାରିଲେଣି ଏବଂ ବହୁବାର ତହସିଲଦାର ପାଖରେ ଆମେ ଲେଖିକି ନେଇକି ଆପତ୍ତି କଲେ ମଧ୍ୟ ସେମାନେ ସବୁ ଆର୍ଆଇର ପିଅନ, ଆର୍ଆଇ ସେମାନଙ୍କଠୁ ଏନକ୍ରୋଚମେଣ୍ଟ ରସିଦ କାଟି ସେମାନଙ୍କୁ କିଛି ନ କହି ଏପର୍ଯ୍ୟନ୍ତ ଆଉ କିଛି ନାହିଁ। ଗୋରୁ ଗାଈ କିଛି ବାନ୍ଧିବାକୁ ପାରିବୁ, ପଶୁ ସମ୍ପଦ ବହୁତ କ୍ଷତି ହେଉଛି, ବାଧାପ୍ରାପ୍ତ। କୌଣସି ଆଉ ଗୋରୁ ଗାଈ ବନ୍ଧା ହେଇପାରୁନାହାନ୍ତି, ଜମି ଜମା ନାହିଁ। ଆଉ ସବୁଯାକ 30 ଏକରରୁ ବର୍ତ୍ତମାନ 2 ଏକର ଷ୍ଟାଣ୍ଡାର୍ଡ଼ ନାହିଁ ମୂଳରୁ। ଖେଳ ପଡ଼ିଆଟି ପିଲାଟି ଖେଳନ୍ତି, କୌଣସି ଶ୍ମଶାନ ଘର ଏଠି ନାହିଁ। ଖେଳ ପଡ଼ିଆ ପିଲା ଖେଳି ପାରୁନାହାନ୍ତି, କିଛି କରିପାରୁନାହାନ୍ତି ଏଠି।
ସାଧାରଣ ଭାବେ ଯେମିତି ଦେଖିବାକୁ ମିଳୁଛି କି ଆମର ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ସରକାରଙ୍କ ତରଫରୁ ଅଛି, ତାକୁ ନିଜ ଜାଗାରେ କରିବା କଥା।
ନିଜ କରିବା କଥା, କିନ୍ତୁ ସେଥିରେ କିଛି ନ କରି ବହୁତ ଲୋକଙ୍କର ଜମି ଜାଗା ନଥିବାରୁ ସ୍ୱଚ୍ଛ ଭାରତର ପାଇଖାନା ଗୃହ ମଧ୍ୟ ସେଠାରେ 8-10 ଜଣ କରିଛନ୍ତି।
ଏ ସମ୍ପର୍କରେ ଆପଣ କୋଉଠି ଦାବି ରଖିଛନ୍ତି?
ବହୁତ ଥର କୁହାହେଇଛି, କିନ୍ତୁ ସେମାନେ ସେଇ ଜାଗାରେ କରିଛନ୍ତି। କିଛି ଆଉ ତାଙ୍କୁ କହିଲେ ବି କେହି ଶୁଣୁନାହାନ୍ତି। ପ୍ରଶାସନ କେହି ଶୁଣିବାର ନାହିଁ। ତହସିଲଦାର ପାଖରେ କୁହାହେଇଛି, ଆର୍ଆଇ ପାଖରେ କୁହାହେଲେ ସେମାନେ କେହି ଶୁଣୁନାହାନ୍ତି।
ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ଆମେ ସମସ୍ତେ ରାଜରାସ୍ତାରେ ସମସ୍ତେ ଅବରୋଧ କରିକିରି ଏ ପ୍ରଶାସନକୁ ଜଣାଇବୁ ଏବଂ ଏ କଥାକୁ ତାଙ୍କରି ଏ ପଶୁ ଗୋରୁ ଗାଈ ଚରିବା ପାଇଁ, ଗୋରୁ ସମ୍ପଦ ବୃଦ୍ଧି ହେବା ପାଇଁ ତାଙ୍କ ପାଇଁ ଯାହା କରିବା କଥା ପଦକ୍ଷେପ ପ୍ରଶାସନ ନେବେ। ଆମେ କିନ୍ତୁ ଅବରୋଧ କରିବୁ ଏବଂ ରାଜରାସ୍ତାରେ ଯାଇ ବସିବୁ।
କ'ଣ କହିବେ, ଆପଣଙ୍କର ଯେଉଁ ଗୋଟେ ଅଭିଯୋଗ ଆସୁଛି ଗାଁରୁ କି ଆପଣଙ୍କର ଗାଁର ଗୋଚର ଜମିକୁ ଜବରଦଖଲ କରାଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ସେ ସମ୍ପର୍କରେ କହିବି କ'ଣ, ଲିଖିତ ଭାବରେ ବହୁବାର ମୁଁ ନିଜେ ଅଭିଯୋଗ କରିଛି। ଆଉ ଅଭିଯୋଗ କରିବା ପରେ ମୋତେ ବି ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଛି। ଆଉ ଏମିତି ବି କୁହାଯାଇଛି ଯେ ତୁ କ'ଣ କରିବୁ, ଛୋଟ ଛୁଆଟି, ଆଉ ସରକାରକୁ ଆମେ ପଇସା ଦେଉଛୁ, ଇନକ୍ଲୋଜିଂ କାଟୁଛୁ, ଆମର କିଛି ଅସୁବିଧା ନାହିଁ, ଆମେ ଆମ ନାଁରେ ପଟ୍ଟା କରିଦେଇଛୁ।
ଗୋଚର ଜମିକୁ ବ୍ୟକ୍ତିଗତ ଭାବେ କିପରି ପଟ୍ଟା କରାଯାଇଛି?
ସେମାନେ ତ ସେ କଥା ତହସିଲଦାର ବା ଆର୍ଆଇ କହିପାରିବେ, କାହିଁକି ନା ସେମାନେ ତାଙ୍କଠୁ ମୋଟା ଅଙ୍କର ପଇସା ନେଉଛନ୍ତି, ଯାହାଫଳରେ କି ଆମେ ପ୍ରତିବାଦ କଲେ ସେ ତାକୁ ଚୁପ୍ ହେଇ।
କିଏ ପଇସା ନେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଓବିୟସଲି ଆର୍ଆଇ ନେଉଛି।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।